ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗିଗଲାଣି। ମାତ୍ର ଦୁଇଟି ନଳକୂଅ ଉପରେ ନିର୍ଭର କରୁଛନ୍ତି ଲୋକେ। ପାଣି ପାଇଁ ହଇରାଣ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗ୍ରାମ ପଞ୍ଚାୟତର ଚିଚେର ଗାଁର ଲୋକେ।
ପାଣି ପାଇଁ ଲୋକ ହେଉଛନ୍ତି ହଇରାଣ। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି, ହେଲେ ତାହା ନାମକୁ ମାତ୍ର। ଦେଖନ୍ତୁ ବସାଯାଇଥିବା ଷ୍ଟାଣ୍ଡ ପୋଷ୍ଟର ଅବସ୍ଥା। କେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଗଲାଣି ତ କେଉଁଠି ପାଇପ୍ ଫାଟି ପାଣି ବାହାରୁଛି। ଆଉ କାହା ପାଇଁ ନଳକୂଅ ପାଣି ହିଁ ଭରସା। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗ୍ରାମ ପଞ୍ଚାୟତର ଚିଚେର ଗାଁର। 3000 ଲୋକଙ୍କ ପାଇଁ ରହିଛି ମାତ୍ର ଦୁଇଟି ନଳକୂଅ। ଗୋଟିଏ ନଳକୂଅରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବା ବେଳେ ଅନ୍ୟ ନଳକୂଅଟି ଅଚଳ ହୋଇପଡ଼ିଛି। ଏପଟେ କିଏ ପୋଖରୀ ପାଖରେ ଚୁଆ ଖୋଳି ସେଥିରୁ ପାଣି ବାହାର କରି ନେଉଛି ତ କିଏ ପାଣିକୁ ଛଣାରେ ଛାଣି ନେଉଛି। ପାଣି ପାଇଁ ଚିଚେର ଗାଁର ହେର୍ନାପଡ଼ା ଓ ବାଗପଡ଼ା ସାହିର ଲୋକେ ହଇରାଣ ହେଉଛନ୍ତି।
ଏଥିନେ କେଚୁଆ ବାହାରଲା ଆର୍ ସାପ୍ ବି ସକାଳ ସକାଳ ପଡ଼ିଥିସି ଯେ ସବୁ ମା ମାନେ ଫିକ୍ସନ୍ ଆର୍ ସାପ୍ ନେସନ୍। ସେଟା ଜଙ୍ଗଲ ଅଛେ, ସେ ଜଙ୍ଗଲରୁ ବାଘ ଭାଲୁ କୁଲିଆ ହୁଣାର ବି ଆସୁଛେ ଆର୍ ସେ ପେନ୍ କେ ପିଉଛୁଁ। କ୍ୟା କର୍ମୁ, ପେନ୍ ନାଇଁ ମିଲବାର୍ ଆରୁ।
ଏଟା ଓଭର ଟ୍ୟାଙ୍କ ଦିଆ ହେଇଛେ ନା ଆଜ୍ଞା, ଟୋଟାଲି ପେନ୍ ନାଇଁ ଆସବାର ଓଭର ଟ୍ୟାଙ୍କ। ଆର୍ ଯେନ୍ଟା ସେ ଡାଇରେକ୍ଟ ଦେଇଛନ୍ ଯେ ସେଟା ହଉଛି ନଦୀରୁ ହଉଛି ଯେ ସେଟା ଟିକେ ଅଧେ ହଉଛି ଆରୁ ବନ୍ଦ ହେଇଯାଉଛି ନା, 10-15 ମିନିଟ୍ ନେଇ ଯିବାର। ବହୁତ ଗୋଲଗୋଲା ଅସୁବିଧା ନା ଚଲୁଛୁ ଆଜ୍ଞା ଆମେ, ଜାଣିଲ କି?
ଓଭରହେଡ୍ ଟ୍ୟାଙ୍କରୁ ନୂତନ ଭାବେ ଅଧିକ କ୍ଷମତା ସମ୍ପନ୍ନ ପାଇପ୍ ପୋତି ଜଳ ଯୋଗାଣ କରିବାକୁ ବାରମ୍ବାର ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଅଧିକ କ୍ଷମତା ସମ୍ପନ୍ନ ପାଇପ୍ ପୋତିବା କାମ ଆରମ୍ଭ କରାଯିବା ସହିତ ଗାଁ ଲୋକଙ୍କୁ ଖୁବ୍ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ ବୋଲି ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ପାଣି ଲାଗି ଆଜ୍ଞା ଯେନ୍ ତକଲିଫ ଯେ ମା ବୁହା ନେଇଗନୁ କୁକୁରାଟା ଆସିକି ନମ୍ବର ଲାଗି କରି ନେସନ୍। ଏବେ ବର୍ତ୍ତମାନ 10 ବାଜିଛି, ନେଇ ଆସବାର୍। ଏଟା ଦୁଇ ଚାରି ଲୋକ ଅଛନ୍, ନହେଲେ ପୁରା ଗାଁ ସାରା ଲୋକ ଆଜ୍ଞା ପୁରା ଏଇନା ନମ୍ବର ଲାଗ୍ସି। ସେ ଜେଇ ଆଜ୍ଞାକେ ବି ଦୁଇଥର କହିଲି ନା, ସରପଞ୍ଚକେ ବି ଦୁଇଥର କହିଲି ନା, ହେବା ହେବା ବୋଲୁଛନ୍। ସର୍ଭେ ହଉଛି, ଆସିକରି ନାପି ନୁପା କରି ପଲଉଛନ୍। ଇ ଖରା ଦିନେ ପାଏନ୍ ନାଇଁ ମିଳିଲେ ଆଜ୍ଞା ବର୍ଷା ଦିନେ କରବେ କେଁ?
ଚିଚେର ଉପର ପଡ଼ାକୁ ଟିକେ ପାଣି ଯାଉନଥିଲା, ଆମେ ମଝିରେ ତାକୁ ପାଇପ୍ ପକେଇକି ପାଣି ପଠେଇ ଦେଇଛୁ। କମ୍ପ୍ଲେନ୍ ଆସିଥିଲା ଯେ ଆଉ ଥରେ ପାଣି ଆସୁନି। ହୁଏତ ସେ ଭାଲ୍ଭ ଅପରେଟିଂରେ ପ୍ରୋବ୍ଲେମ୍ ଥାଇପାରେ। କଣ୍ଟ୍ରାକ୍ଟରକୁ ପଠେଇଛି, ଦେଖିଦେବେ। ସେ ଯଦି କୌଣସି ତ୍ରୁଟି ଅଛି ମାନେ ତାକୁ ମରାମତି କରିଦେବେ।
ପ୍ରଶାସନ ତରଫରୁ ଏଯାଏଁ ପାନୀୟ ଜଳ ବ୍ୟବସ୍ଥା କରିନଥିବାରୁ ଆଗାମୀ ଦିନରେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଚିଚେର ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।